ବିଶ୍ୱ ଆନ୍ତର୍ଜାତୀୟ ସ୍ବେଚ୍ଛାସେବୀ ଦିବସ ପାଳିତ। ସୁସ୍ଥ ଓ ସବୁଜ ପରିବେଶ ପାଇଁ ବୃକ୍ଷରୋପଣ ଏବଂ କରୁଣା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଡିସେମ୍ବର 5 ତାରିଖକୁ ସ୍ବେଚ୍ଛାସେବୀମାନେ ବିଶ୍ୱ ଆନ୍ତର୍ଜାତୀୟ ସ୍ବେଚ୍ଛାସେବୀ ଦିବସ ରୂପେ ବିଭିନ୍ନ ଉପାୟରେ ପାଳନ କରୁଥିବା ବେଳେ, କିନ୍ତୁ ଆଜି ସାରା ଓଡ଼ିଶା ବାତ୍ୟା ଜବାଦରେ ବର୍ଷା, ପବନ, ଝଡ଼ରେ ପ୍ରଭାବିତ ହେଉଥିବା ବେଳେ କିଛି ସ୍ବେଚ୍ଛାସେବୀମାନେ ବାତ୍ୟାକୁ ଖାତିର ନକରି ବାଲେଶ୍ୱର ଶେରଗଡ଼ଠାରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ଗଛ ଲଗାଇବା ସହ ନିକଟରେ ଥିବା ଶେରଗଡ଼ ଫାଣ୍ଡିର ଫାଣ୍ଡି ଅଧିକାରୀ ଏଏସ୍ଆଇ ଭୁଣ୍ଡା ହେମ୍ବ୍ରମ, କନେଷ୍ଟବଳ ବାଲାଇ ମୁର୍ମୁ, ଅଭିଳାଷ ମହାପାତ୍ର ଓ ଉଦୟ ହେମ୍ବ୍ରମଙ୍କୁ ମାନପତ୍ର ଦେଇ କରୁଣା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଉକ୍ତ ବୃକ୍ଷରୋପଣରେ ବଉଳ, ପେଡ଼ା, ପାଟଳି, ପିଆଶାଳ, ବାହାଡ଼ା ଓ ଅଁଳା ଆଦି ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଭବାନୀ ଶଙ୍କର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସ୍ୱେଚ୍ଛାସେବୀ ବିଶ୍ୱରଞ୍ଜନ ପଣ୍ଡା, ଦିବ୍ୟରଞ୍ଜନ ମହାନ୍ତି ଓ ନିରଞ୍ଜନ ପାତ୍ର ଓ ବୟୋଜ୍ୟେଷ୍ଠ ହାଡ଼ିବନ୍ଧୁ ପାତ୍ରଙ୍କର ସହ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କ୍ରମେ ଏକ ଅଭିନବ ଉପାୟରେ ସମ୍ପାଦନ ହୋଇଥିଲା। ତେଣୁ ସ୍ୱେଚ୍ଛାସେବୀଙ୍କର ଏହିପରି ସମାଜ କଲ୍ୟାଣ ପଦକ୍ଷେପକୁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଧାରା ନ୍ୟୁଜ୍।